ନ କରି ଉଠାଣ ହୋଇଛି ଟଙ୍କା। ଶ୍ରମିକଙ୍କ ଟଙ୍କା ଲୁଟି ନେଇଛନ୍ତି ସରକାରୀ ବାବୁ। 3,50,000 ଟଙ୍କାର ହଡ଼ପ ଅଭିଯୋଗ। କରୋନା ସଙ୍କଟ ସମୟରେ ଲୋକଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବାଗଦରୀ ପଞ୍ଚାୟତରେ ଏଥିରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଖେଳପଡ଼ିଆ ମରାମତି କାମ ନ ହୋଇ ଟଙ୍କା ଉଠିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମରାମତି ପାଇଁ ଆସିଥିବା 3,50,000 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମରାମତି ପାଇଁ ଶ୍ରମିକମାନଙ୍କୁ ମିଳିନି ପ୍ରାପ୍ୟ।
ଲୋକକୁ ଶ୍ରମିକ ଇଏ କାମ ଯୋଗାଇବା କଥା, ସେଇ ଅନୁସାରେ ତ ହେବା କଥା ହେଇନାହିଁ। ଏଠି ମେସିନ୍ ଗୋଟେ ଆଣିକିରି ସିଏ କାମ ଷ୍ଟାର୍ଟ କରୁଥିଲା। ହେଲେ MGNRC ପଇସାଟା ଶ୍ରମିକଙ୍କର କାମ ଏଠି କେମିତି ମେସିନ୍ ଲାଗିକି କାମ ଚାଲିଛି ବୋଲି ଆମ ଦୁଇ ଚାରିଟା ପିଲା ମିଶିକି ଆସିକି ଫଟୋ ଦୁଇ ଚାରିଟା କାଢ଼ିଲା ବେଳକୁ ସିଏ କାମ ବନ୍ଦ କରିକିରି ପଳେଇଗଲା।
50,000।
ମିଳିଛି କେତେ ଏବେ?
ଏବେ 20 ମିଳିଛି।
ଆଉ କେତେ ମିଳିବ?
ଆଉ 30।
ସେ କ'ଣ ପାଇଁ ଦେଉନି? ସେ କ'ଣ ବୋଲୁଛି?
କ'ଣ ପାଇଁ ଦେଉଛି, ଛାଡ଼ି ଦେଇଛି ବୋଲି କହୁଛି।
ସେ ପଇସା କ'ଣ ଉଠେଇ ଦେଇଛି?
ହଁ, ଉଠେଇ ଦେଇଛି ବୋଲି ସବୁ ଶୁଣିଛି।
କିଏ କହିଲା ଉଠେଇ ଦେଇଛି ବୋଲି?
ସବୁ ଶୁଣୁଛନ୍ତି। ଆହୁରି କାହାକୁ ତ ବିଲକୁଲ ମିଳିନାହିଁ।
କୌଣସି କାମରେ ଫଳକ ନ ଲଗାଇ କାମ କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ସୁଦ୍ଧା କେହି ଶୁଣୁନଥିବା ଶ୍ରମିକମାନେ କହିଛନ୍ତି। ସେପଟେ ଦୁର୍ନୀତି ଅଭିଯୋଗକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ ଏନେଇ ବିଡିଓଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ସେହିପରି ଦୁର୍ନୀତି ନେଇ ତଦନ୍ତ ଚାଲିଥିବା ସଫେଇ ଦେଇଛନ୍ତି ସରପଞ୍ଚ।
କରୋନା ସମୟ ଲୋକ ବହୁତ ହଇରାଣ ହେଉଛନ୍ତି, ଲେବର ପଇସା ପାଇନାହାନ୍ତି। ଲେବର ପାସବୁକ୍ରେ ଯଦି ଚଢ଼ିଥାନ୍ତା ପଇସା ପାଇଥାନ୍ତେ। ଅନ୍ୟ ଲେବର କଷ୍ଟ କରିଛନ୍ତି, ସେ ଲେବର ପାଖରେ ପଇସା ନ ଛାଡ଼ି ଅନ୍ୟ ଲେବର ପାଖରେ ପଇସା ଛାଡ଼ିକି ନିଜେ ଉଠେଇ ଦେଇଛି।
ସେଟା ଯେତେବେଳେ ମୁଁ ଜାଣିବାକୁ ପାଇଲି, ସେତେବେଳେ ତଦନ୍ତ କରାଗଲା। ତଦନ୍ତ କଲାବେଳକୁ ନା ଫାଇଲ୍ ଖୋଲା ହେଇଛି, ନା ମୋର ଦୃଷ୍ଟିଗୋଚରକୁ ଆସିଛି, ନା ମୋର ସରପଞ୍ଚଙ୍କର ଦୃଷ୍ଟିଗୋଚର, କ'ଣ ଆମ ଦୁଇ ଜଣଙ୍କର ଉଭୟଙ୍କର ଦୃଷ୍ଟିଗୋଚର ସେ ନ ଆଣିକି ସେ ନିଜେ ସେସବୁ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଇଏ ନିୟମ ମୁତାବକ ଯାହା ହେବା କଥା ହେବ। ଆଉ
ମୁଁ ତ ଜାଣିନି ପଇସା ଯାଇଛି ବୋଲିକିରି। ଏମାନେ ଯେଉଁ କହିଲେ ନାଇଁ ପଇସା ଛାଡ଼ୁଛି ବୋଇଲାରୁ, ତାକୁ ଆମେ ପଇସା ଏତେ କାମ ନ କରିକିରି ପଇସା କାହିଁକି ଛାଡ଼ୁଛ କହିଲାରୁ ଆମେ ବିଡ଼ିଓକୁ ଜଣେଇଦେଲୁ।
ଜଣେଇଛ?
ହଁ।
ତଦନ୍ତ ଦାବି କରୁଛ କି?
ତଦନ୍ତ ଦାବି କରୁଛୁ।
ଦୁର୍ନୀତି ନେଇ ସମସ୍ତଙ୍କ ନିକଟରେ ଖବର ଥିଲେ ସୁଦ୍ଧା ଶ୍ରମିକଙ୍କୁ ମିଳିନି ପ୍ରାପ୍ୟ। ତେଣୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଜୟପୁର ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।